ପୁରୀରେ ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଏମାର ମଠ ପଟ ବଣିଆପଟିରୁ ଉଚ୍ଛେଦ ଆରମ୍ଭ ହୋଇଛି। ଆଜି ବଡ଼ ଆଖଡ଼ା ମଠ ଉଚ୍ଛେଦ ହେବା ସମ୍ଭାବନା ରହିଛି। ବଡ଼ ଆଖଡ଼ା ମଠ ଉଚ୍ଛେଦକୁ 2 ଦିନ ହେଲା ବିରୋଧ ହୋଇଆସୁଥିଲା। ମହନ୍ତମାନେ ବିରୋଧ କରିବା ପରେ ସାମୟିକ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରଖିଥିଲା ପ୍ରଶାସନ। ମାତ୍ର ଗତକାଲି ହୋଇଥିବା ବୈଠକରେ ପ୍ରଶାସନ ନିଜ ରାୟ ରୋକଠୋକ ଶୁଣାଇ ଦେଇଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ପ୍ରଶାସନ କହିଛନ୍ତି। ଏମାର ମଠ ପଟ ବଣିଆପଟିରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକ ସୂଚନା ଦେବେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, 2 ଦିନର ଉଚ୍ଛେଦ ପ୍ରକ୍ରିୟା ସାମୟିକ ବନ୍ଦ ରହିଲା, ଅନ୍ୟପଟେ ଆଜିଠୁ ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କେମିତି ଦେଖୁଛନ୍ତି ଏବଂ ମହନ୍ତମାନଙ୍କର କଣ ପ୍ରତିକ୍ରିୟା ଆସୁଛି ଉଚ୍ଛେଦକୁ ନେଇ?
ଦେଖନ୍ତୁ, 2 ଦିନର ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ପରେ ପୁଣି ଉଚ୍ଛେଦ ପ୍ରକ୍ରିୟା କାଲିଠାରୁ ଆରମ୍ଭ ହୋଇଛି। ଏବଂ ଏବେ ଯଦି କହିବା ତେବେ ଏମାର ମଠର ଯେଉଁ ବାକି ଥିବା ବଣିଆପଟି ଅଂଶର ଉଚ୍ଛେଦ କରାଯାଉଛି ଏବଂ ଆମେ ସେ ଏମାର ମଠର ବଣିଆପଟି ସମ୍ମୁଖରେ ଅଛୁ। ମୁଁ ଦେଖିବାକୁ ଚାହିଁବି, ଏ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ଯେହେତୁ ବଣିଆପଟିର ଏଇ କିଛି ଅଂଶ ବାକି ଥିଲା, ତେଣୁ ତାକୁ ଆଜି 4ଟି ଡୋଜର ଲଗାଯାଇ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉଛି। ଏବଂ ଏଇ ଯେଉଁ ଜାଗା ଦେଖୁଛନ୍ତି, ଇଏ ହେଉଛି ଶ୍ରୀମନ୍ଦିର ଅଗ୍ନିକୋଣ ଥିବା କାକୁଡ଼ିଖାଇଙ୍କ ମନ୍ଦିର। ତା ପାଖରେ ଏମାର ମଠର ଯେଉଁ କମର୍ସିଆଲ ବିଲ୍ଡିଂ ଥିଲା ତାକୁ ଭଙ୍ଗାଯାଉଛି। ଏବଂ ଯାହା ଆଜି ପ୍ରଶାସନ ନିଷ୍ପତ୍ତି ରହିଛି କି ଏ ଯେଉଁ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି ଏବଂ ଇଏ ହେଉଛି ଶ୍ରୀମନ୍ଦିର ସ୍ୱର୍ଗଦ୍ୱାର ପଟକୁ ରାସ୍ତା ଏବଂ ରାସ୍ତାକୁ ସିଲ୍ କରିକି ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। ଏବଂ ସେପଟେ ମଧ୍ୟ ଯଦି କହିବା ତେବେ ସେଠି ଯେଉଁ ଡୋଜରରେ ଆପଣ ଦେଖୁଛନ୍ତି ଭିଜୁଆଲ, ଏଇ ଜାଗାରେ ମଧ୍ୟ ଏମାର ମଠର କମର୍ସିଆଲ ବିଲ୍ଡିଂ ରହିଥିଲା ଏବଂ ସେଇ ଯେଉଁ କାନ୍ଥ ପର୍ଯ୍ୟନ୍ତ ରହିଛି ଏମାର ମଠର ବାଉଣ୍ଡ୍ରି, ତେଣୁ ସେଇଠୁ ଏ ସମ୍ପୂର୍ଣ୍ଣକୁ ଉଚ୍ଛେଦ କରାଯାଉଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ସେପଟେ ଯେଉଁ ବଡ଼ ଆଖଡ଼ା ମଠକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ଉଚ୍ଛେଦ କରାଯିବ କି ନାହିଁ, କାଲି ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ କହିଛନ୍ତି କି ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଥଇଥାନ ନୀତି ରହିଛି ସେଥିରେ ମଠକୁ ମଧ୍ୟ ପୁନର୍ନିର୍ମାଣ କରାଯିବ, ମଠର ମଧ୍ୟ ସଂରକ୍ଷଣ କରାଯିବ। କିନ୍ତୁ ମଠର ଯେତେକ କମର୍ସିଆଲ ବିଲ୍ଡିଂ ରହିଛି ବା ବ୍ୟବସାୟିକ କୋଠା ରହିଛି ବା ଦୋକାନ ଘର ରହିଛି ତାକୁ ସବୁକୁ ଉଚ୍ଛେଦ କରାଯିବ। ତେଣୁ ସେହି ଅନୁସାରେ ମଧ୍ୟ ସେମାନଙ୍କୁ ରୋକଠୋକ ଶୁଣିଲା ପରେ ମଧ୍ୟ ଯେଉଁଟା ଆଲୋଚନା ମଧ୍ୟ ହେଇଥିଲା ପୁରୀ ସୁରକ୍ଷା ମଞ୍ଚର ଜିଲ୍ଲାପାଳଙ୍କ ସହିତ, ସେ ଆଲୋଚନା ମଧ୍ୟ ବିଫଳ ହେଇଛି। କାରଣ ଜିଲ୍ଲାପାଳ ସରକାରଙ୍କ ନୀତିକୁ ସ୍ପଷ୍ଟ କରିଛନ୍ତି କି ଯେତେବେଳେ 75 ମିଟରକୁ ଉଚ୍ଛେଦ ସମ୍ପୂର୍ଣ୍ଣ କରାଯିବ ଏବଂ ଏଥିରେ କୌଣସି କମ୍ପ୍ରମାଇଜ କରାଯିବ ନାହିଁ, କିନ୍ତୁ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଥଇଥାନ ନୀତି ମଧ୍ୟ କରାଯିବ। ତ ସେଇ ଆଧାରରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଆପଣ ଦେଖୁଥିବେ ସେଥିପାଇଁ ମଧ୍ୟ ଏଇ ଯେଉଁ ଅଞ୍ଚଳ ମୁଁ ଦେଖାଉଛି, ଏ ହେଉଛି ଏମାର ମଠର ଯେଉଁ ରଘୁନନ୍ଦନ ଲାଇବ୍ରେରୀ ରହିଥିଲା ସେଇ ଅଞ୍ଚଳ ଦୃଶ୍ୟ ଏବଂ ତାହାର ସମ୍ପୂର୍ଣ୍ଣ ଉଚ୍ଛେଦ ପରେ ଆପଣ ଦେଖୁଥିବେ ଟାଇଲ୍ ପଡ଼ି ସ୍ୱତନ୍ତ୍ର ପରିକ୍ରମା ମାର୍ଗ ତିଆରି ହେଇଛି, କାରଣ ପର୍ଯ୍ୟଟକଙ୍କ ଭିଡ଼ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ତା ଭିଜୁଆଲ, କାରଣ ଗୋଟିଏ ପଟେ ଉଚ୍ଛେଦ ଚାଲିଛି, ଅନ୍ୟପଟେ ଉନ୍ନୟନ କାମ ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ମୋଟାମୋଟି ଭାବେ ସମସ୍ତଙ୍କ ନଜର ରହିଛି ବଡ଼ ଆଖଡ଼ା ମଠ ପଟେ ଏବଂ ଯେହେତୁ ବଡ଼ ଆଖଡ଼ା ମଠର ଯେଉଁ କମର୍ସିଆଲ ବିଲ୍ଡିଂ ଭଙ୍ଗାଯିବ, ତ ମୁଁ ଦେଖିବାକୁ ଚାହିଁବି ସେ ଯେଉଁ ବଡ଼ ଆଖଡ଼ା ମଠର ସେ ଯେଉଁ ଘର ଯେଉଁ ବିଲ୍ଡିଂ, ସେଇ ବିଲ୍ଡିଂ ହେଉଛି ତା ତଳେ ରହିଥିଲା ପ୍ରାୟ 18ରୁ ଉର୍ଦ୍ଧ୍ୱ ଦୋକାନ ଘର ଏବଂ ସେଇ କୋଠା ଯେହେତୁ କମର୍ସିଆଲ ବିଲ୍ଡିଂ ରହିଛି ଏବଂ ଆଗପଟେ ଦୋକାନ ଘର ଥିଲା, ତେଣୁ ତା ମଠର ନୀତିକାନ୍ତି ବା ମଠର ସଂସ୍କୃତି ପରମ୍ପରା ସହିତ ଜଡ଼ିତ ନୁହେଁ। ତେଣୁ ସେଇ କୋଠାକୁ ଭଙ୍ଗାଯିବ ବୋଲି ମଧ୍ୟ ଜିଲ୍ଲାପାଳ ମଠ ମହନ୍ତଙ୍କୁ ମଧ୍ୟ କହିଥିଲେ। କିନ୍ତୁ ସେପଟେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମଧ୍ୟ ମଠ ଉଚ୍ଛେଦକୁ ବିରୋଧ ଏବଂ ଅନ୍ୟପଟେ ଯଦି କହିବା ତେବେ ସୁପ୍ରିମକୋର୍ଟଙ୍କ ମୁଖ୍ୟ ପ୍ରଧାନ ବିଚାରପତି ଅଛନ୍ତି ତାଙ୍କୁ ମଧ୍ୟ ଏକ ଓପନ୍ ଲେଟର ପଠାଇଛନ୍ତି ମହନ୍ତମାନେ କି ଯେହେତୁ ଆମିକସ୍ କ୍ୟୁରି 6 ତାରିଖରେ ଆସିବେ ଏବଂ ସଲିସିଟର ଜେନେରାଲ ସେଇ 6, 7 2 ଦିନ ଧରି ଆସିବେ, ତେଣୁ ସେ ଆସିବା ପୂର୍ବରୁ ଏ ମଠ ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଉ ଏବଂ ସୁପ୍ରିମକୋର୍ଟ ଏହା ଉପରେ ରହିତାଦେଶ ଦିଅନ୍ତୁ। ତେଣୁ ସେଇକୁ ନେଇକରି ବର୍ତ୍ତମାନ ଗୋଟିଏ ପଟେ ପ୍ରଶାସନର ତତ୍ପରତା ଏବଂ ଅନ୍ୟପଟେ ମଠର ଏଇ ଯେଉଁ ସଂଗଠନ ବା ମଠ ମହନ୍ତମାନଙ୍କ ମେଳିର ବିବାଦ ତେଣୁ ଧୀରେ ଧୀରେ ଉଗ୍ର ରୂପ ନେଉଛି ଏବଂ ଏହା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି।
ଯାହା ଆପଣ କହୁଛନ୍ତି ଅକ୍ଷୟ, ଯେ ବର୍ତ୍ତମାନ ତ ଯେହେତୁ କହିବା ମଠ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯଦି ମହନ୍ତମାନଙ୍କ କଥା କହିବା, ମହନ୍ତମାନେ ଗତକାଲି ଚିଠି ଲେଖିଥିଲେ ସୁପ୍ରିମକୋର୍ଟକୁ, ବିଚାରପତିକୁ ଖୋଲା ଚିଠି ଲେଖିଥିଲେ, ଯେଉଁଥିରେ ସେମାନେ ସ୍ଥଗିତ ରଖିବାକୁ ନିବେଦନ କରିଛନ୍ତି। କିନ୍ତୁ ତା ପରିବର୍ତ୍ତେ ଯେତେବେଳେ ଜିଲ୍ଲାପାଳ ରୋକଠୋକ ଶୁଣାଇଛନ୍ତି, ମହନ୍ତମାନଙ୍କର କ'ଣ କହିବା କଥା ଏବଂ ଯେଉଁ ମଠ ଗୁଡ଼ିକ ଭଙ୍ଗାଯିବ ସେଥିରେ ଯେଉଁମାନେ ରହୁଛନ୍ତି ସେମାନଙ୍କର କ'ଣ କହିବା କଥା?
ନିଶ୍ଚିତ ପ୍ରକାର ସାଥୀ, ଯଦି କହିବା ତେବେ ଆପଣ ଦେଖୁଥିବେ ଏଇ ଯେଉଁ ଏମାର ମଠର ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ତାଙ୍କର ଯେତିକି ଦୋକାନ ଘର ଏଠି ଥିଲା ମଠର ସେ ଦୋକାନ ଘର ଯେଉଁ ଭାଙ୍ଗି ଯାଇଛି, ତେଣୁ ଯାହା ସରକାରଙ୍କ ନୀତି ରହିଛି, କାରଣ ଆମେ ଦେଖୁଛେ ଏଇ ଯେଉଁ ଶ୍ରୀମନ୍ଦିର ଉଚ୍ଛେଦ ସୁରକ୍ଷାକୁ ନେଇ ଯେଉଁ ଉଚ୍ଛେଦରେ ପ୍ରାୟ 18ଟି ମଠ ଆସୁଛି ଏଇ ଉଚ୍ଛେଦ ପ୍ରକ୍ରିୟା ଭିତରେ ବା ଏଇ ସମ୍ପ୍ରସାରଣ ଭିତରେ। ତେଣୁ ସେ 18ଟି ମଠକୁ ଉଚ୍ଛେଦ କରାଯିବ। ଏବଂ ଯଦି କହିବା ତେବେ ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ କରିଛନ୍ତି, ଯେଉଁ ଦୋକାନ ଘର ଆପଣଙ୍କର ହଟିଯାଉଛି ବା ଯାହା ଇନକମ୍ ସୋର୍ସ ଥିଲା ଆପଣ ହଟିଯାଉଛି, ତେଣୁ ଯେତେବେଳେ ପ୍ରଶାସନ ପକ୍ଷରୁ ଦୋକାନ ଘର ବିଭିନ୍ନ ଜାଗା ଡିଷ୍ଟ୍ରିବ୍ୟୁଟ୍ କରାଯିବ, ଯେଉଁ ମଠର ଯେତିକି ଦୋକାନ ଘର ଥିଲା ସେ ଦୋକାନର ମାଲିକାନା ମଧ୍ୟ ରହିବେ ମଠ ମହନ୍ତ। ତେଣୁ ମଠ ମହନ୍ତଙ୍କ ନାଁରେ ମଧ୍ୟ ସେ ଦୋକାନ ମାଲିକାନା ନେବ, ସିଏ ତା ଦେହରୁ ଯାହା ଆୟ ସେ ତାଙ୍କର ନେବେ। ତେଣୁ ପ୍ରଶାସନ ମଧ୍ୟ ଏଭଳି ମଧ୍ୟ ଥଇଥାନ ନୀତିରେ ଏଭଳି ମଧ୍ୟ ନିଷ୍ପତ୍ତି ନେଇଛି। କିନ୍ତୁ ବାସ୍ତବ ପକ୍ଷେ ଯେଭଳି ଭାବରେ ଯେମିତି ଭାବେ ଲଙ୍ଗୁଳି ମଠ ମହନ୍ତ ମଧ୍ୟ ମଠ ଉଚ୍ଛେଦ ପ୍ରକ୍ରିୟାକୁ ସ୍ୱାଗତ କରିଥିଲେ ଏବଂ ସେ ସାମିଲ ହେଇଥିଲେ, ଏବଂ ଏପଟେ ଏମାର ମଠ ମଧ୍ୟ ଉଚ୍ଛେଦ ହେଇଛି, କିନ୍ତୁ ମେନ୍ ମୁଖ୍ୟ ମହନ୍ତଙ୍କ ଗାଦିକୁ ସ୍ଥାନାନ୍ତର କରାଯାଇପାରୁନି ବା ସେଇ ଯେଉଁ ଅସୁରକ୍ଷିତ ରହିଛି ସେ ଜାଗାରେ ସେ ରହିଛନ୍ତି, ବାହାରକୁ ବାହାରୁନାହାନ୍ତି। ଏବଂ ତୃତୀୟ କଥା ରହିଛି ଯେ ମହନ୍ତମାନଙ୍କ ମେଳି। ତେଣୁ ନିହାତି ଭାବେ ଯଦି କହିବା ତେବେ ପ୍ରଶାସନ ତା ନୀତି ସ୍ପଷ୍ଟ କରିଥିଲା ବେଳେ କି ସେଇଦିନ ମଧ୍ୟ ଯେଉଁ ବଡ଼ଆଖଡ଼ା ମଠର ମହନ୍ତ ହରିନାରାୟଣ ଦାସ ସେ ମଧ୍ୟ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ ଏବଂ ଥଇଥାନ ନୀତିକୁ ସ୍ୱାଗତ କରିଥିଲେ, କିନ୍ତୁ ସହମତି ଭିତରେ ଭାଙ୍ଗିବା ପାଇଁ ମଧ୍ୟ କହିଥିଲେ। ତେବେ ଦେଖାଯାଉ, ପ୍ରଶାସନ ପକ୍ଷରୁ ତ ମଧ୍ୟ କାଲି କୁହାଯାଇଛି ଏବଂ ଆଜିଠାରୁ ଉଚ୍ଛେଦ ଚାଲି ରହିବ ଏବଂ ବଡ଼ଆଖଡ଼ା ମଠ ମଧ୍ୟ ଉଚ୍ଛେଦ କରାଯିବ, କିନ୍ତୁ ଦେଖାଯାଉ ସେଥିରେ ପ୍ରଶାସନ ସଫଳ ହୋଇପାରୁଛି କି ନାହିଁ। ସ୍ୱାତି।
ଅନ୍ୟପଟେ ଯଦି ଅକ୍ଷୟ ଆମେ ଏମାର ମଠର ମହନ୍ତଙ୍କ କଥା କହିବା, ସେ ଗାଦି ଛାଡ଼ିବାକୁ ନାରାଜ ଅଛନ୍ତି। ଅନ୍ୟପଟେ ବର୍ତ୍ତମାନ ଏମାର ମଠ ପାଖରୁ ଯୋଉ ବଢିଆପଟି ପାଖରୁ ଏମାର ମଠ ବର୍ତ୍ତମାନ ଉଚ୍ଛେଦ ଚାଲିଛି, ତ ଆଜି କିଛି ପ୍ରତିକ୍ରିୟା ଆସିଛି କି?
ଦେଖନ୍ତୁ ସ୍ୱାତି, ଆମେ ଏବେ ଯେଉଁଠି ଅଛୁ ଏଇ ଯେଉଁ ମୋ ପଛ ଦେଖୁଥିବେ ଏବଂ ସେଠି ଏକ ମନ୍ଦିର ମଧ୍ୟ ରହିଛି। ଇଏ ହେଉଛି ପୁରୀ ଏମାର ମଠର ମହନ୍ତଙ୍କ ମନ୍ଦିର ଏବଂ ସେଇଠି ମହନ୍ତଙ୍କ ଗାଦି ରହିଛି। ଏଇ ଯେଉଁ ଦୃଶ୍ୟ ବା ଗଛ ଦେଖୁଛନ୍ତି ବା ଯେଉଁ ଘର ଦେଖୁଛନ୍ତି ଏବଂ ତାରି ପଛପଟେ ରହୁଛନ୍ତି ଏମାର ମଠର ମହନ୍ତ। କିନ୍ତୁ ଆମେ ଯାହା ଜିଲ୍ଲାପାଳଙ୍କ ସହ କଥା ହେଇଥିଲୁ କି ଏମାର ମଠ ମହନ୍ତ ଯେହେତୁ କହୁଛନ୍ତି ସେଇ ଘରକୁ ଛାଡ଼ିବେନି, କାଲି ମଧ୍ୟ କିଛି ମହନ୍ତ ମଧ୍ୟ ପରାମର୍ଶ ଦେଉଥିଲେ କି ଯେହେତୁ ଯେଉଁଠି ମଠର ମନ୍ଦିର ଅଛି ସେ ମନ୍ଦିର ପାଖରେ ହିଁ ମହନ୍ତ ରହିବା ଆବଶ୍ୟକ ଏବଂ ସେଇଠି ସିଏ ତାକୁ ପୂଜାର୍ଚ୍ଚନା କରିବେ, ତାଙ୍କ ସେବା କରିବେ, ତେଣୁ ନିହାତି ଭାବେ ତାକୁ ସେଇ ଭିତରେ ରଖିବାକୁ ପଡ଼ିବ। ତେଣୁ ସେଇ ଅନୁସାରେ ଏମାର ମଠ ମହନ୍ତ ମଧ୍ୟ ଏଇ ମଠ ଭିତରେ ରହିଛନ୍ତି। ଏ ଯାବତ ସେ ବାହାରକୁ ବାହାରି ନାହାନ୍ତି କି ତାଙ୍କର କୌଣସି ପ୍ରତିକ୍ରିୟା ଦେଉନାହାନ୍ତି କି କାହିଁ ସେ ମଠରେ ରହିଛନ୍ତି। ଏବଂ ଏପଟେ ମଧ୍ୟ ଏକ ବୈଷୟିକ କମିଟି ଆସିକିରି ମଠର ସ୍ଥିତିକୁ ମଧ୍ୟ ଯାଞ୍ଚ କରିସାରିଛି ଏବଂ ଏମାର ମଠର ଯେଉଁଠି ମହନ୍ତ ରହୁଛି ସେ ତା ବିପଜ୍ଜନକ ସ୍ଥିତିରେ ରହିଛି। ତେଣୁ ତାକୁ ମଧ୍ୟ କିଭଳି ମହନ୍ତଙ୍କୁ ବୁଝେଇକି ସେ ଅଞ୍ଚଳକୁ ଉଚ୍ଛେଦ କରାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଚାଲିଛି। ସ୍ୱାତି।
ଆଉ ଗୋଟେ କଥା ହେଲା, ଆମେ ଅକ୍ଷୟ ଆଲୋଚନା କରୁଛେ ବଡ ଆଖଡା ମଠ ପାଖର ଯୋଉ ଦୋକାନୀ ମାନଙ୍କୁ ଉଚ୍ଛେଦ କରାଯିବା ପାଇଁ ତାକୁ ନୋଟିସ କରାଯାଇଥିଲା ଯେ ସେମାନେ ଦୋକାନ ଘର ଖାଲି କରନ୍ତୁ, ସେ ନେଇ ବର୍ତ୍ତମାନ ଚିତ୍ର କଣ ଦେଖୁଛନ୍ତି ଏବଂ ଏଇ ମୋଟାମୋଟି ଉଚ୍ଛେଦ ପ୍ରକ୍ରିୟାକୁ ନେଇ ପୁରୀକୁ ଆସୁଥିବା ପର୍ଯ୍ୟଟକ, ପୁରୀର ବାସିନ୍ଦା କଣ କହୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ଲୋକଙ୍କର ଏଇ ରାସ୍ତା ଯେଉଁ ଅଛି, କହିବି ଯେ ଯାହା ପ୍ରଶାସନ ପକ୍ଷରୁ କୁହାଯାଉଛି ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏହା ପୁରୀର ବିକାଶ କରାଯିବ ଏବଂ ସେ ବିକାଶ ଯେଉଁ କରାଯାଉଛି ଏଥିରେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରଶାସନ ରହିଛି। କାରଣ ଏଇସବୁ ଅଞ୍ଚଳକୁ ଉଚ୍ଛେଦ କରିବା ପରେ ଏହା ସୁରକ୍ଷା ଜୋନ୍କୁ ନେଇକି ମଧ୍ୟ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି ଏବଂ ଯେଉଁ ଲୋକମାନେ ଏ ଅଞ୍ଚଳରେ ସ୍ଥାନୀୟ ଅଞ୍ଚଳବାସୀ ରହିଛନ୍ତି ସେମାନେ ମଧ୍ୟ ସରକାରଙ୍କ ଏଇ ଥଇଥାନ ନୀତିକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ କରିଛନ୍ତି। କାରଣ ସରକାର ଯେଉଁ ନୀତି କରିଛନ୍ତି ସେଥିରେ ସେମାନେ ସ୍ପଷ୍ଟ ଭାବେ କିଛି ଚିତ୍ର ପାଇପାରୁନାହାନ୍ତି, କାରଣ ସରକାର ଏଇ ଜାଗାକୁ ଉଚ୍ଛେଦ କଲା ପରେ କ'ଣ ତାର ବିକାଶ କରିବେ। ତେଣୁ ଏ ନେଇ ମଧ୍ୟ ଯଦି କହିବା ତେବେ ପୁରୀର ଯେଉଁ ସୁରକ୍ଷା ମଞ୍ଚର ଅନେକ ସଂଗଠନ ମାନେ ସେମାନେ ଯାଇଥିଲେ ଏବଂ ସେମାନେ ଯାଇକିରି ସେଠି ଆଲୋଚନା କରିଥିଲେ ଜିଲ୍ଲାପାଳଙ୍କ ସହିତ ଏବଂ ଜିଲ୍ଲାପାଳ ମଧ୍ୟ ଶୁଣିଥିଲେ। ଏବଂ ଆପଣ ଯଦି କହିବା ତେବେ ଦେଖିପାରୁଥିବେ କି ଏଇ ଯେଉଁ ଦୃଶ୍ୟ କି ଏଠି ଯେଉଁ ସ୍ଥାନୀୟ ଘର ରହିଛି, ପ୍ରଥମେ ଏଇ ମଠ ଉଚ୍ଛେଦ ପରେ ତାପରେ ଏସବୁ ଘର ଭଡ଼ା ସବୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ 75 ମିଟର ଉଚ୍ଛେଦ ପ୍ରକ୍ରିୟାରେ ସେମାନଙ୍କର ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ରଖାଯିବ ସ୍ୱତନ୍ତ୍ର ଭାବରେ ଏବଂ ତାରି ପାର୍ଶ୍ୱ ଭାଗରେ ଯେଉଁ ସବୁ ମଠ ସବୁ ଉଚ୍ଛେଦ କରାଯାଇଛି ସେଇ ମଠକୁ ସେଇ ଜାଗାରେ ଥଇଥାନ କରାଯିବ। ତେଣୁ ସରକାର ଏଭଳି ନୀତି ସ୍ପଷ୍ଟ କରିଛନ୍ତି ଏବଂ ଏପଟେ ସାଧାରଣ କିଛି ମତ ପ୍ରକାଶ ପାଉଛି, କିଛି ସମର୍ଥନ କରୁଛନ୍ତି, କିଛି ମଧ୍ୟ ବିରୋଧ କରୁଛନ୍ତି। ତେଣୁ ଦେଖାଯାଉ ପ୍ରଶାସନ ଏଇ ନୀତି ସେମାନଙ୍କୁ କେତେ ଚୁପ୍ ରଖିବାରେ ସମର୍ଥ ହେଇପାରୁଛି।
ଅପେକ୍ଷା ରହିଛି ସେ ନିଷ୍ପତ୍ତିକୁ। ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ପୁରୀ ବଡ଼ ଏମାର ମଠରୁ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା ବଣିଆପଟି କଡ଼ରୁ ଏବଂ ଯଦି ଦେଖିବା 2 ଦିନ ପାଇଁ ସାମୟିକ ଭାବେ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ଥିଲା, କିନ୍ତୁ ଗତକାଲିର ବୈଠକ ବିଫଳ ହେବା ପରେ ଜିଲ୍ଲାପାଳ ରୋକଠୋକ ଶୁଣାଇଛନ୍ତି ଯେ ଉଚ୍ଛେଦ ପ୍ରକ୍ରିୟା ଆଗକୁ ଜାରି ରହିବ ଏବଂ ତାକୁ ହିଁ ଆଧାର କରି ଆଜିଠୁ ଉଚ୍ଛେଦ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି। ଏପଟେ ଶ୍ରୀମନ୍ଦିର ଉଚ୍ଛେଦ ମାମଲାରେ ନୂଆ ମୋଡ଼ ନିଆଯାଇଛି। ଉଚ୍ଛେଦକୁ ବିରୋଧ କରି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ଖୋଲା ଚିଠି ଲେଖିଛନ୍ତି ବିଭିନ୍ନ ମଠ।
ମଠର ମହନ୍ତ। ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ ରଖିବାକୁ ଚିଠିରେ ନିବେଦନ କରାଯାଇଛି। ଚିଠିରେ ଲେଖାଯାଇଛି, ରାଜ୍ୟ ସରକାର କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି ଯେ ଶ୍ରୀମନ୍ଦିରଠାରୁ 75 ମିଟର ପରିଧିରେ ଥିବା ନିର୍ମାଣଗୁଡ଼ିକୁ ଉଚ୍ଛେଦ କରାଯିବ, ଯେଉଁ ସୁରକ୍ଷା ଜୋନ୍ ଭିତରେ ରହିଛି 18ଟି ବିଭିନ୍ନ ପ୍ରକାର ମଠ। ଶ୍ରୀମନ୍ଦିର ସତ୍ୱଲିପି ଅନୁସାରେ ଯେଉଁ ମଠଗୁଡ଼ିକର ଅଧିକାର ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବା କରିବା ପାଇଁ, ଏସବୁ ମଠଗୁଡ଼ିକ ବହୁ ପ୍ରାଚୀନ ଏବଂ ଐତିହ୍ୟ କୀର୍ତ୍ତିରାଜିରେ ପୂର୍ଣ୍ଣ। ମନ୍ଦିରର ପରିବେଶ ସୁରକ୍ଷାର ଏକ ଅଙ୍ଗ ଭାବେ ପରିଗଣିତ ଏସବୁ ମଠଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବା ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ। ଏହି ଧର୍ମୀୟ ଏବଂ ଐତିହ୍ୟ ପୀଠଗୁଡ଼ିକର ଯତ୍ନ କରିବା ପରିବର୍ତ୍ତେ ରାଜ୍ୟ ସରକାର ଉଚ୍ଛେଦ ପାଇଁ ଉଦ୍ୟମ କରିବା ଦୁର୍ଭାଗ୍ୟଜନକ ବୋଲି ମହନ୍ତମାନେ ଚିଠିରେ ଉଲ୍ଲେଖ କରିଛନ୍ତି। ଗତ ସପ୍ତାହରେ ଜଷ୍ଟିସ୍ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଗରେ ରାଜ୍ୟ ଆଡଭୋକେଟ୍ ଜେନେରାଲ ମତ ରଖିଥିଲେ। ଉଚ୍ଛେଦ ପାଇଁ ମହନ୍ତମାନେ ସହମତି ଦେଇଛନ୍ତି, କିନ୍ତୁ ଏହା ଆଦୌ ନୁହେଁ ବୋଲି ମହନ୍ତ କହିଛନ୍ତି। ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲଙ୍କ ସରଜମିନ ତଦନ୍ତ ଓ ରିପୋର୍ଟକୁ ଅପେକ୍ଷା ନ କରି ମଠ ଉଚ୍ଛେଦ ପାଇଁ ରାଜ୍ୟ ସରକାର ତରବରିଆ ନିଷ୍ପତ୍ତି ନେଇଥିବା ଅଭିଯୋଗ ଆଣିଛନ୍ତି ମଠ ମହନ୍ତ।
ସେଟା ଗୋଟେ ଓପନ ଲେଟର ଖାଲି ଯାଇଛି ଯେ ଯେଉଁମାନେ ସବୁ ମଠ ମାନଙ୍କର ସେମାନେ କନସେଣ୍ଟ ନେଇକିରି ସେଟା ସବୁ ଭାଙ୍ଗିବା କଥା। ତେଣୁ ସେ କନସେଣ୍ଟ ନ ନେଇକି ଭାଙ୍ଗିଲେ ସେଟା ଠିକ୍ ନୁହେଁ, ଆଇନଗତ ନୁହେଁ ବୋଲି ଗୋଟେ କାର୍ଯ୍ୟକ୍ରମ କରିକି ସେଇଟା ଲେଖା ହେଇଛି ତାଙ୍କୁ। ଏବଂ ଆମିକସ୍ କ୍ୟୁରି ଆସୁଛନ୍ତି 6 ତାରିଖରେ ଏବଂ ସଲିସିଟର ଜେନେରାଲ ଆସୁଛନ୍ତି। ତେଣୁ ଆମେ ନିବେଦନ କରିଛୁ ଯେ ଯେପର୍ଯ୍ୟନ୍ତ ସିଏ ଆସିନାହାନ୍ତି ସେ ପର୍ଯ୍ୟନ୍ତ ଏଇ ଭଙ୍ଗାଭଙ୍ଗି କାର୍ଯ୍ୟକ୍ରମକୁ ଟିକେ ସୁପ୍ରିମକୋର୍ଟର ଇଏକୁ ସମ୍ମାନ ଦେଇକି ସ୍ଥଗିତ ରଖାଯାଉ।
ପୁରୀରେ ମଠ ଉଚ୍ଛେଦକୁ ବିରୋଧ କରିଛି ବିଶ୍ୱ ହିନ୍ଦୁ ପରିଷଦ। ମଠ ଉଚ୍ଛେଦ ପ୍ରସଙ୍ଗରେ ବିଶ୍ୱ ହିନ୍ଦୁ ପରିଷଦ ସାମ୍ବାଦିକ ସମ୍ମିଳନୀ କରିଛି। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ପରିଷଦ କହିଛି, ମଠ ମନ୍ଦିରକୁ ଉଚ୍ଛେଦ କରାଗଲେ ପ୍ରବଳ ବିରୋଧ କରାଯିବ।
ଆମ କଥା ଯଦି ଜିଲ୍ଲା ପ୍ରଶାସନ ନ ଶୁଣିବ, ତାହେଲେ ନିଶ୍ଚିତ ଭାବରେ ଆମର ବିଶ୍ୱ ହିନ୍ଦୁ ପରିଷଦରେ ଚର୍ଚ୍ଚା ଆଲୋଚନା କରିକିରି ଆଗାମୀ ଦିନରେ ଯେମିତି ଠୋସ୍ କାର୍ଯ୍ୟକ୍ରମ ନିଆଯାଇପାରେ, ସେଥିପ୍ରତି ଆମେ ନିଶ୍ଚିତ ଯତ୍ନବାନ ହେବୁ। କାରଣ ଏ ସମଗ୍ର ହିନ୍ଦୁ ସମାଜର ଇଏ ଅସ୍ମିତାର କଥା ଅଛି। ତେଣୁ ହିନ୍ଦୁମାନଙ୍କ କଥା ନିଶ୍ଚିତ ଭାବରେ ଆମେ ଚିନ୍ତନ କରିବୁ, ପୁରା ହିନ୍ଦୁ ସମାଜ ଉଠିବ।